ସମୟରେ ଦୁଃଖ, ମିଳିଲାନି ବକେୟା ଦରମା, ଅନିଶ୍ଚିତତା ଭିତରେ ବିଆରଜି ଶ୍ରମିକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟିଠାରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ରେ ପ୍ରାୟ 1200 ଶ୍ରମିକ କାର୍ଯ୍ୟରତ ଥିଲେ। କିନ୍ତୁ ଗତ ମାର୍ଚ୍ଚ ମାସଠାରୁ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏମିତିକି ଏକ ରାଲି ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳ ଶ୍ରମ ଅଧିକାରୀ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଥିଲା, କିନ୍ତୁ କୌଣସି ସୁଫଳ ପାଇପାରିଲା ନାହିଁ। କମ୍ପାନୀ ଏନ୍ସିଏଲ୍ଟି ଅଧୀନରେ ଥିଲେ ମଧ୍ୟ ଫେବୃଆରୀ ମାସର ଦରମା ଏପର୍ଯ୍ୟନ୍ତ ଦେଇନାହିଁ। ଏଥିରେ କମ୍ପାନୀ ମ୍ୟାନେଜମେଣ୍ଟ, ଏନ୍ସିଏଲ୍ଟିର ମୁଖ୍ୟ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସାଲିସ ମଧ୍ୟରେ 1200 କର୍ମଚାରୀ ଜୀବିକା ହରାଇଛନ୍ତି। କରୋନା ପରିସ୍ଥିତି ମଧ୍ୟରେ ସମସ୍ତ କର୍ମଚାରୀ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ରାଜ୍ୟ ସରକାର ନୂଆ ନୂଆ ଶିଳ୍ପାନୁଷ୍ଠାନ ମାଧ୍ୟମରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପାନୁଷ୍ଠାନକୁ ଦୃଷ୍ଟି ଦେଉନାହାନ୍ତି। କୋଭିଡ ପରିସ୍ଥିତି ମଧ୍ୟରେ ବିଆରଜିରେ ଥିବା ଅକ୍ସିଜେନ ପ୍ଲାଣ୍ଟକୁ ଚାଲୁ କରାଗଲେ ଅକ୍ସିଜେନ ପାଇଁ ମୃତ୍ୟୁବରଣ କରୁଥିବା ରୋଗୀମାନେ କିଛି ମାତ୍ରାରେ କମ୍ ହେବା ସହିତ କମ୍ପାନୀକୁ ପୁନଃ ଚାଲୁ କରାଗଲେ 1200 କର୍ମଚାରୀ ନିଜର ଜୀବିକା ଅର୍ଜନ କରିବା ସହିତ ନିଜର ପରିବାରର ଭରଣପୋଷଣ କରିପାରନ୍ତେ। ତେଣୁ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଅଞ୍ଚଳବାସୀ।
ପାଇଁ କହିକିରି ମ୍ୟାନେଜମେଣ୍ଟ ମାନେ ଆମକୁ ହଇରାଣ କରିଛନ୍ତି ଆଜ୍ଞା। ତାପରେ ମୋତେ ଖଣ୍ଡେ ଚାକିରି ଖଣ୍ଡେ ଦେଇଥିଲେ। ଦେବା ପରେ ମୁଁ ଚଳୁଥିଲି ଆଜ୍ଞା। ତାପରେ ଆଜ୍ଞା ଚଳିଲା ସତ୍ତ୍ୱେ ମଝିରେ ମଝିରେ ଆଜ୍ଞା ବହୁତ ଦରମା ବହୁତ କମ୍, ବହୁତ
ଆଚ୍ଛା, କମ୍ପାନୀ କେତେ ଦିନ ହେଲା ବନ୍ଦ ହେଲାଣି?
ବନ୍ଦ ହେବାରେ ଆଜ୍ଞା 4 ମାସ ହେଇଯିବ।
ତା ଭିତରେ ଆପଣ କିଛି
କିଛି ଆଜ୍ଞା ରୋଜଗାର ପନ୍ଥା କିଛି ନାହିଁ। ଆଉ ପଇସା ପତ୍ର କିଛି ନାହିଁ ଆଜ୍ଞା।
କମ୍ପାନୀ କିଛି ପଇସା ଦଉନି? ଆଚ୍ଛା, ଏବେ କେମିତି ଚଳୁଛନ୍ତି କେମିତି?
ଆଜ୍ଞା ଚଳିବାକୁ ଭାରି କଷ୍ଟ, ଭାରି କଷ୍ଟରେ ଚଳିବାକୁ ପଡ଼ୁଛି। ଆଉ ସାର୍, ଆମ ଜାଗା ଗୁଡ଼ା ସବୁ ଆଜ୍ଞା ନେଇଛନ୍ତି, ପଇସା ପତ୍ର ଆମେ ପାଇନୁ। ଏମାନେ ମ୍ୟାନେଜମେଣ୍ଟ ଆଜ୍ଞା ପଇସା ଦଲାଲ ହେଇକିରି ପଇସା ଇଏ କରିଦେଇଛନ୍ତି। ମୋ ଜାଗାଟାରେ ଆଜ୍ଞା ଗାଡ଼ି ମଟର ନେଉଛନ୍ତି। ମୋ କହିବା ସହିତ ଆଜ୍ଞା ମୋତେ
ୟା ବାବଦରେ ପ୍ରଶାସନକୁ ଆପଣ ଜଣେଇଦେଲେ?
ଏହା ବାବଦରେ କଲେକ୍ଟରଙ୍କୁ ଜଣେଇଥିଲି ଆଜ୍ଞା, ସାର୍ ପ୍ରଶାସନକୁ ଜଣେଇଥିଲି। ଏମାନେ ସମସ୍ତେ ଆଜ୍ଞା ମୁହଁରେ ଆଜ୍ଞା ଅଳତା ଦେଇକିରି ଏମାନେ ଚୁପଚାପ ଆଜ୍ଞା ରହିଲେ। କହିଲେ ତୁମେ ଯେଉଁଠିକି ଯିବା କଥା ଯାଅ, କମ୍ପାନୀକି ତୁମେ କ'ଣ କରିବ, କମ୍ପାନୀକୁ କ'ଣ କରିବ। ଆଉ ଚାକିରି ଖଣ୍ଡେ ମୋତେ ଦେଇଥିଲେ, ଏ ଚାକିରି ବି ନାହିଁ।
ମୁଁ ଦୁର୍ଗା ପ୍ରସାଦ ମିଶ୍ର, ଭାରତୀୟ ମଜଦୁର ସଂଘର ଆଉ ଜିଲ୍ଲା ସମ୍ପାଦକ, ଆଉ ପ୍ଲସ୍ ମୁଁ ଆମ ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ମଜଦୁର ସଂଘର ସାଧାରଣ ସମ୍ପାଦକ। କଥା ହେଉଛି, ଆଜିକୁ କମ୍ପାନୀ ଆମର 2000 ମାନେ 19 ବେଳକୁ ଆମର ଏମିତି ପ୍ରୋବ୍ଲେମ୍ ସବୁ କରାହେଇଥିଲା। ବାର ବାର ଆମେ ତାଙ୍କୁ ଅବଗତ କରେଇଥିଲୁ ଯେ ନାଇଁ, କିଛି ଗୋଟେ ମିନିମମ୍ ସାଲାରୀ, ଜୋତା, ହେଲମେଟ୍, ସେଫ୍ଟି ଆଇଟମ୍ ଉପରେ ଦିଆଯାଉ ଆଉ କମ୍ପାନୀର ରୁଲ୍ ରେଗୁଲେସନରେ ସେ ଚାଲୁ। ତାକୁ ଆମେ ବାର ବାର ଚିଠି ଦେଇଛୁ ଆଗରୁ। ଜିଲ୍ଲା ପ୍ରଶାସନ ଦେଲା ପରେ ଧୀରେ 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 ଆମେ ସଂଗଠନ ତରଫରୁ ଯାଇକରି ବି ଢେଙ୍କାନାଳରେ ବହୁତ ବାର କହିଛୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣେଇଛୁ, କିନ୍ତୁ ଆମକୁ ଏମିତି ଅବହେଳା କରିକି ରଖିଦିଆଗଲା, କିଛି କଲା ନାହିଁ। ଶେଷରେ କମ୍ପାନୀ ଲିକ୍ୱିଡେଟରକୁ ପଳେଇଲା। ଲିକ୍ୱିଡେଟର ଯିବା ପରେ ସେ ଆମକୁ ବହୁତ ହଇରାଣ ହରକତ କରିକିରି ଦରମା ଦିଅନ୍ତି ନାହିଁ। 2-3 ମାସରେ ସେମାନେ ଥରେ ଦରମା ଦିଅନ୍ତି। ତାପରେ ଆମକୁ ଏବେ ଏଇ ମାର୍ଚ୍ଚ 9 ତାରିଖରେ ହଠାତ୍ କମ୍ପାନୀକୁ ଗୋଟେ ଇଲିଗାଲି ଲୁକ୍ ଆଉଟ୍ କରିଦିଆଗଲା। ଆମମାନଙ୍କୁ ହଠାତ୍ କୁହାଗଲା ଯେ ଆଉ କାଲିଠୁ ଆପଣଙ୍କର ଆଉ ଚାକିରି ନାହିଁ, ବନ୍ଦ। ତାର କାରଣ ବି ଆମେ ଜାଣିବା ପାଇଁ ଆମେ ବି ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ କ'ଣ କାରଣ ହିସାବରେ ସେ ଆମକୁ କମ୍ପାନୀ ବନ୍ଦ କରିଦେଲା। ପ୍ରଥମ କଥା ହେଉଛି, ସେ ଯେତେବେଳେ କମ୍ପାନୀରେ କାର୍ଯ୍ୟରତ ଆମ ୱାର୍କର ଥିଲେ, ସେ ଯେହେତୁ ବ୍ୟାଙ୍କର କମ୍ପାନୀର ବ୍ୟାଙ୍କ ଚଲାଉଛି, ତା ଭିତରେ ସେମାନେ କ'ଣ କଲେ, ବଡ଼ ବଡ଼ ମଟର ଗୁଡ଼ା ସବୁ କାଟିବା ପାଇଁ ଆରମ୍ଭ କଲେ। ବିଭିନ୍ନ ପ୍ରକାର ସବୁ ବଡ଼ ବଡ଼ ମଟର ସବୁ କପର, କୋଟି କୋଟି ଟଙ୍କାର ମଟରକୁ କାଟିବା ଆରମ୍ଭ କଲେ। ତାପରେ ଆମେ ୱାର୍କରଙ୍କ ତରଫରୁ ଆମେ ତାକୁ ବିରୋଧ କଲୁ ଯେ ନାଇଁ ନାଇଁ, ସେଇଟା ସେ କାଟି ପାରିବେନି, ଆଉ ଯଦି କାଟିବେ ତେବେ ବ୍ୟାଙ୍କର ପରାମର୍ଶ ଲୋଡ଼ିକିରି କାଟନ୍ତୁ, କି ବ୍ୟାଙ୍କ ଯଦି ସେମିତି କିଛି ଲିଖିତ ଆକାରରେ ଦେଉଛି ଏଇଟା କାଟିବା ପାଇଁ ସ୍କ୍ରାପ୍ ବୋଲି, ତେବେ ଆପଣ କାଟନ୍ତୁ। ତାପରେ ବାର ବାର ଆମକୁ ଏମିତି ହଇରାଣ କରାଗଲା, କାଟିବା ପାଇଁ ଆମେ ବନ୍ଦ କଲୁ। ବନ୍ଦ କଲା ପରେ ଆମ ଉପରେ ଆକ୍ରୋଶର ଶିକାର ହେଲେ। ଆମେ ବି ଏଫଆଇଆର୍ ଟିଏ ଥାନାରେ କଲୁ, କିନ୍ତୁ ନିୟରେଷ୍ଟ ପୋଲିସ ଷ୍ଟେସନ ମୋଟଙ୍ଗାର କୌଣସି ପ୍ରକାର କିଛି ଆମକୁ ଏଫଆଇଆର୍ କପି ମଧ୍ୟ ଦେଲେ ନାହିଁ। ଆମେ ତାଙ୍କୁ ଯାଇ କଲେକ୍ଟରଙ୍କୁ ଅବଗତ କରେଇଛୁ, ଏସ୍ପିଙ୍କୁ କହିଛୁ, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ତାଙ୍କ ଉପରେ। ସେ ଆରାମସେ ଦିନକୁ ଦିନ କମ୍ପାନୀକୁ ବନ୍ଦ କରିକିରି ଚୋରି ବିକ୍ରି କରି ଚାଲିଲେ। ଏମିତି କଣ୍ଟିନ୍ୟୁ ଚୋରି ହେଉଛି, ପବ୍ଲିକଙ୍କ ନାଁ ଦିଆହେଉଛି, କିନ୍ତୁ ସେଇମାନେ ହିଁ ସାମିଲ ହେଇକିରି ଏଥିରେ ସବୁ ଚୋରିରେ ସାମିଲ ହେଇଯାଇଛନ୍ତି।
ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏମିତି ତ ଲୋକ କାମ କଲେ ଆମେ ଆଉ ଚୋରି କରି କାଟି କରି ବିକି ପାରିବାନି, ତେଣୁ ଏମିତି ବନ୍ଦ କରିଦେଇକିରି ଆମେ ତାକୁ ଚୋରି କରିବାର ସୁବିଧା ଉପାୟଟା ତାଙ୍କ ପାଖକୁ ଆସିଯିବ। ସେଇଆ ହିଁ ତାଙ୍କେ ସେ ସଫଳ ହେଲେ। କମ୍ପାନୀର ଫେବୃଆରୀ ମାସ ଆମେ କାମ କରି ମାର୍ଚ୍ଚର 10 ଦିନ କାମ କରି ମଧ୍ୟ ଦରମା ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ। 5 ମାସ ହେଲା କମ୍ପାନୀର ୱାର୍କର ବର୍ତ୍ତମାନ 1200 1500 ଏମ୍ପ୍ଲୟି ବର୍ତ୍ତମାନ ଭୋକ ଉପାସରେ ଦିନପାତ କରୁଛନ୍ତି। କୋଭିଡ଼-19ର ପିରିୟଡ଼ରେ ଏମିତିଆ ପରିସ୍ଥିତି ହେଇଛି, ସରକାର ଜାଣିଥିବେ ଯେ ଲୋକ କୁଆଡ଼େ ପଦାକୁ ବାହାରିବାକୁ ସକ୍ଷମ ନାହିଁ। ତା ପିରିୟଡ଼ ଭିତରେ ଏମିତି କମ୍ପାନୀକୁ ବନ୍ଦ କରି ଦିଆଗଲା ହଠାତ୍, ଆଉ ଆମର କାମ କରୁଥିବା ପ୍ରାପ୍ୟ ବି ଆମେ ପାଇଲୁ ନାହିଁ ଫେବୃଆରୀ ମାର୍ଚ୍ଚର। ତା ଭିତରେ ସେ ଆମକୁ ଏମିତି ବାର ବାର ଆମେ ଜିଲ୍ଲାପାଳଙ୍କୁ ଅବଗତ କରେଇଲୁ। ଗୋଟେ ବିଶାଳ ରାଲି ଆମେ ବାଜି ଚୌକରୁ ନେଇ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲୁ ମାର୍ଚ୍ଚ 12 ତାରିଖରେ, କିନ୍ତୁ ତାର ବି କିଛି ଫଳାଫଳ, ଲେବର କମିଶନର ସମସ୍ତଙ୍କୁ ଚିଠି କଲୁ, କେହି କିଛି କଲେନି। ତେଣୁ ଆଜି ଆମେ ଏକ ସଭା ଆୟୋଜନ କରିଥିଲୁ କମ୍ପାନୀ ଗେଟ୍ ସାମ୍ନାରେ। ସବୁ ଜମିହରା ପ୍ରଜା, ଆମ ୱାର୍କର ସବୁ ଆଲୋଚନା ହେଲା ଯେ ଆମକୁ କମ୍ପାନୀ ତୁରନ୍ତ ଖୋଲାଯାଉ, କମ୍ପାନୀ ଖୋଲାଯାଉ, ଯେଉଁ ବକେୟା ପଇସା ଆଉ ବସିଥିବା ଯେତିକି ଦିନ ଆମେ ବସେଇଛ ସେତିକି ପଇସା ଦରମା ପୁରା ଫୁଲ୍ ପ୍ରଦାନ କରାଯାଉ, ଆଉ ଆମ କମ୍ପାନୀକୁ ପୁରା ଓପନ୍ କରାଯାଉ ଏଇ 7 ଦିନ ଭିତରେ। ଯଦି ଆର କିଛି ପଦ କମ୍ପାନୀ କିଛି ନ କରେ, ତେବେ ଆଗାମୀ ଦିନରେ ଆମେ ୟୁନିୟନ ଆକ୍ଟିଭିଟିଜ୍ ନିଶ୍ଚୟ ଆପ୍ଲାଇ କରିବୁ। ତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଦାୟୀ ରହିବେ। ଆଉ ଲୋକ ଭୋକ ଉପାସରେ ପଡ଼ି ରହିଛନ୍ତି, ମାନେ କିଛି ବି ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେହେତୁ ସେମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି। ତେଣୁ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏହାର ଗୋଟେ ପଦକ୍ଷେପ ନିଆଯାଇ କମ୍ପାନୀକୁ ତୁରନ୍ତ ରନିଂ କରାଯାଉ, ଆମ ଟଙ୍କା ପ୍ରାପ୍ୟତାକୁ ଆମକୁ ଦିଆଯାଉ। ତାପରେ ଆଗାମୀ ଦିନରେ ଯଦି ନହେବ, ଆନ୍ଦୋଳନ କଥା ଗ୍ରହଣ କରିବୁ, ଆମରଣ ଅନଶନ କରିବୁ, ପଛେ ମଲେ ମରିବୁ, ଯାହା ଫ୍ୟାମିଲି ଧରି ପରିବାର ଧରି ଆସି ରାଜରାସ୍ତା ଅବରୋଧ କରିବୁ, ତା ପାଇଁ ସବୁ ଦାୟୀ ରହିବେ।
ମୁଁ କୁରୁଣ୍ଟିରୁ ରଞ୍ଜନ ସାହୁ କହୁଛି। ମୁଁ ଜଣେ ବି ଜମିହରା ପ୍ରଜା। ମୋର ବି ଜମି ବାଡ଼ି ଘର ଦ୍ୱାର ସର୍ବସର୍ବା ମୋର ଯାଇଛି। ଗାଁ ଲୋକ ଘରେ ବି ମଧ୍ୟ ବହୁତ ଜମି ବାଡ଼ି ଘର ଦ୍ୱାର ସର୍ବସର୍ବା ଯାଇଛି। କିନ୍ତୁ ଏ କମ୍ପାନୀ ଦୀର୍ଘ ଆସିକିରି 2003ରୁ କମ୍ପାନୀ କଲାନେ, କିନ୍ତୁ ଏ କମ୍ପାନୀ କରିବା ଭିତରେ ସେ ନାନାଦି ପ୍ରକାର କଥାବାର୍ତ୍ତା କରିକିରି ଆମଠୁ ଜମି ବାଡ଼ି ନେଇଗଲା। କିନ୍ତୁ ମୋତେ ବି ଏ କଥା ଦେଖିଲା ବେଳକୁ କାନ୍ଦ ବି ଲାଗୁଛି। କିନ୍ତୁ ଏଇ ଯେଉଁ ଲୋକମାନେ ଯେଉଁ ହତସନ୍ତ ହେଉଛନ୍ତି, କିନ୍ତୁ ମୋ ଆତ୍ମା ବି ଜଳି ଯାଉଛି। ଆପଣ ବି ଯଦି ଏଇ ଷ୍ଟେଜରେ ଥାନ୍ତେ, ତେବେ ଆପଣ ବି କ'ଣ କରିପାରିଥାନ୍ତେ, ସେଇଟା ବି ଚିନ୍ତା କରନ୍ତୁ। ଆମେ ବି ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ବହୁତ ମନ୍ତ୍ରୀ ନେତା ବହୁତ ଆଡ଼େ ବି ଯେଉଁ ଇଏ କାଗଜପତ୍ର ସବୁଆଡ଼େ ଆମର ଟ୍ରେଡ୍ ୟୁନିୟନ ବି ଲଢ଼ିଛି। ତେଣୁକରି ଆମ କଥା ବି କେହି ବୁଝୁନାହାନ୍ତି। ତେଣୁକରି ଶେଷ ଲାଷ୍ଟ ସମୟରେ ଆମ ଜୀବନ ବି ଅଧା ସ୍ୱର୍ଗରେ ରହିଲାନି। ଯେମିତି କହିଥିନି, କୁମ୍ଭୀର ପାଣି ନଦୀରେ ନେଇକିରି ଇଏ କରେ, ଭସେଇ ଦିଏ, ତେଣୁକରି ଏହା ବି ହେଇଯାଉଛି। ତେଣୁକରି ଆମ ଏଇ ଯେଉଁ 500, 1000, 1200 ଲୋକ ଆମେ ଚାକିରି ବାକିରି କରିକିରି ଯେଉଁ ପିଲା ଛୁଆ ଆମର ସବୁ ଚଳୁଥିଲେ, ଯାହା ଏମାନଙ୍କୁ ସବୁ ତ ଆପଣମାନେ ଏମିତି ହଇରାଣ କରିକିରି ହେନସ୍ତା କରୁଛନ୍ତି, ତାହେଲେ ସରକାର ଆମ କଥା କ'ଣ ବୁଝୁଛନ୍ତି? ଆମର ଜମିବାଡ଼ି ଘରଦ୍ୱାର ସର୍ବସର୍ବା ସମସ୍ତଙ୍କର ବି ମୋର ଯାଇଛି, 100 ଲୋକଙ୍କର ବି ଯାଇଛି। 100 ଲୋକଙ୍କର ଯେଉଁ ଜମିବାଡ଼ି କ୍ଷତି ଆମେ ହେଇଛୁ, ଏ ଲୋକ ଗୁଡ଼ିକ କେମିତି ଚଳନ୍ତି? ଆଜି ଏଇ ଯେଉଁ ଲକଡାଉନ ପିରିୟଡ଼ରେ କୌଣସି ଆଡ଼େ ସରକାର କାମ ପାର୍ଟିଟେ ବନ୍ଦ ବାନ୍ଦ କରିଦେଲେ, କୌଣସି ଆଡ଼େ ବି କାମ ପାର୍ଟି କରି ଯାଇପାରୁନୁ। ତେଣୁ କରିକିରି ବି ଏଇ ଲୋକ ବି PF ବି ସାମାନ୍ୟ କଟିଛି, ଲୋକମାନଙ୍କର ବି PF କୁଆଡ଼େ ବି ପତ୍ତା ମିଳୁନି, କୁଆଡ଼େ PF ବି ତା ହଳଚାଳ ହେଇଯାଇଛି। ଦରମା ବି ଆଜିକି 3-4 ମାସ ହେଲାନି ଦରମା, 2 ମାସ ପ୍ରକୃତ ଆମେ କାମ କରିଛୁ, କିନ୍ତୁ 2 ମାସରେ ବି ଦରମା ଆମେ ବି ପାଇପାରୁନୁ। ତେଣୁକରି ଆଜିକି 4-5 ମାସ ହେଲାନି ଯେଉଁ ବସିଛୁ, ଆମେ ଖାଉ କ'ଣ? ଆମକୁ କିଏ ଦିଏ? ଆଚ୍ଛା, ସରକାର କ'ଣ ଟିକେ ଚାଉଳ ଦେଉଛନ୍ତି ବୋଲି ଆମେ ଅଧିକା ଚଳୁଛୁ। ତେଣୁ କରିକିରି ନହେଲେ ଆମ ପରିସ୍ଥିତି କ'ଣ ହେବ? ଆପଣମାନେ ତ ସରକାରୀ କର୍ମଚାରୀ କରିକିରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଛନ୍ତି। ଆଉ ଗୋଟେ ନା ଗୋଟେ ସ୍ୱତନ୍ତ୍ର ଗୋଟେ ମଜୁରୀ ବି ଆମେ ପାଇପାରୁନୁ। ମଜୁରୀ ହେଉଛି ଆମର ହକଦାରରେ 300-400 ଟଙ୍କା ଦରମା, ବିଆରଜି ଦେଉଛି 280 ଟଙ୍କା ଦରମା। ତେଣୁ କରିକି ପିଲା ଛୁଆ ଏଇଥିରେ ଚଳିପାରିବେ? ଆଜିକି ଏତେ ଚାପ, ଆଜିକି 10-15 ବର୍ଷ ହେଲା କାମ କରିକିରି ଆସିଲୁନି, ଆମର କ'ଣ କୋଉଠି ଆମର କ'ଣ
ଅଛି। ମାର୍ଚ୍ଚ ମାସର 9 ତାରିଖ ପରେ ଠାରୁ ସେ ଫ୍ୟାକ୍ଟ୍ରି ବନ୍ଦ କଲେ। ଏଇ କୋଭିଡ଼ ଇଏରେ ସେ ଯେଉଁ ବନ୍ଦ କରିଛନ୍ତି, ଆମର ପାରିବାରିକ ସାଂସାରିକ ଲୋକ ଆମେ ୟା ପ୍ରତି ତ ଆମର ଆଉ କେଉଁଠି ପନ୍ଥା ନାହିଁ। ଆମେ କୁଆଡ଼େ ଗଲେ ଆମକୁ ବି କେହି କୋଭିଡ଼ ଟାଇମ୍ରେ କେଉଁଠି ଡ୍ୟୁଟି ଖଣ୍ଡେ ଦେଉନାହାନ୍ତି। ଆମେ ବର୍ତ୍ତମାନ ଚଳିବୁ କେମିତି? ଆଉ ଆମେ ପ୍ରଶାସନ ଦ୍ୱାରସ୍ଥ ହେଲୁ। ପ୍ରଶାସନ ଢେଙ୍କାନାଳରେ ଯାଇକି ବି ଆମେ ଜିଲ୍ଲା ପରିଷଦଙ୍କ ଇଏରେ ଆମେ ରାଲି କଲୁ ଢେଙ୍କାନାଳ। ତାର ବି କିଛି ଜିଲ୍ଲାପାଳ ମହୋଦୟ କିଛି ଆମର ପଦକ୍ଷେପ ନେଲେ ନାହିଁ। ତେଣୁକରି ଆମେ ଏଇ ଯେଉଁ 1200 ଲୋକ ଏଠି କାମ କରୁଛୁ ଆଜ୍ଞା, ଆମେ ବଞ୍ଚିବୁ କେମିତି? ଆମର ଏଇ ପିଲା ଛୁଆଙ୍କୁ ନେଇକି ଆମେ କେଉଁଠି ଆଡ଼ମିସନ୍ କରିବୁ, କ'ଣ କରିବୁ? ପାଖରେ 5 ପଇସା ନାହିଁ, ଆଉ ଖାଇବା ପାଇଁ ବି ଚାଉଳ ମୁଠେ ଘରେ ନାହିଁ। ତେଣୁକରି ଆମେ ଏଇ ଯେଉଁ ଆମର ମ୍ୟାନେଜମେଣ୍ଟ ଅଛି, କମ୍ପାନୀ ବିଆରଜି ମ୍ୟାନେଜମେଣ୍ଟ ଆଉ ପ୍ରଶାସନ, ଏମାନେ ମିଳିତ ହିସାବରେ ମ୍ୟାନେଜମେଣ୍ଟ କହୁଛି ଯେ ଆମେ ପ୍ରଶାସନକୁ କିଣିକି ରଖିଛୁ, ଆଉ ତୁମେ କ'ଣ କରିବ, ତୁମେ କାହା ପାଖକୁ ଯାଉଛ ଯାଅ, ଆଉ ତୁମେ ଆମର କ'ଣ କରିପାରିବ ଆଜ୍ଞା? ଲିକ୍ୱିଡେଟର ଆମର ସେ ବି ମିଶିକି ରହିଛି, ତାଙ୍କ ସହିତ ବ୍ୟାଙ୍କ ବାଲା ମିଶିକି ରହିଛି। ସେମାନେ ଆଜ୍ଞା ମାଲିକଠୁ, ଆମର ଯେଉଁ ଗୋଏଲ ଫ୍ୟାମିଲି ମାଲିକ, ତାଙ୍କଠୁ ଆଜ୍ଞା ପଇସା ହସ୍ତକ୍ଷେପ କରି ଖାଇ ଚାଲିଛନ୍ତି। ଆଉ ଆମେ ତ ହେଲୁ ମଳିମୁଣ୍ଡିଆ। ଆଉ ଆଜ୍ଞା ଧନୀ ଲୋକଙ୍କ କଥା ସମସ୍ତେ ବୁଝନ୍ତି, ଗରିବ କଥା କହିଲେ ଆଜ୍ଞା ଥାନାର ଭୟ ଦେଖାଉଛନ୍ତି। ଆଜ୍ଞା ଥାନାକୁ ଥରେକୁ ଦୁଇଥର ଆମେ ଗଲା ମାନେ ଆମ ଘରେ ଖାଇବା ପିଇବାକୁ ନାହିଁ। ତେଣୁକରି ଆମେ ଖାଇବୁ କେଉଁଠୁ? ନା ଥାନାକୁ ବାରମ୍ବାର ଦୌଡ଼ିବୁ ନା କେଉଁଠୁ କଚେରୀ ଦୌଡ଼ିବୁ ଆଜ୍ଞା? ଆମେ ଏଇ ମାଲିକ ଆଜ୍ଞା ଆମକୁ ଆଜିକି 7 ବର୍ଷ ହେଲା ଆଜ୍ଞା ବୋନସ୍ ବି ଦେଇନାହିଁ, ଆଜିକି 7-8 ବର୍ଷ ହେଲା ଇନକ୍ରିମେଣ୍ଟ ହେଇନାହିଁ। ଆଉ ଆମେ ଇନକ୍ରିମେଣ୍ଟ ପାଇଁ ଆମ ୟୁନିୟନକୁ କହିଲୁ, ଆଉ ଦେଖ ଆମର ଆଜି ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେଲା ନାହିଁ, ଆମର ଦିନକୁ ଦିନ ଡାଲି ଚାଉଳ ସବୁ ତେଲ ପାଣି ସବୁ ରେଟ୍ ବଢ଼ୁଛି, ଆମେ ଏତିକି ପଇସାରେ ଟଙ୍କା 7,000 ଚଳିବୁ କେମିତି? ଏଇ ୟାକୁ ନେଇକି ଆମେ ୟୁନିୟନକୁ କହିକି ଆମେ ଆଲୋଚନା କଲୁ କମ୍ପାନୀ ମ୍ୟାନେଜମେଣ୍ଟ ସହିତ ଯେ ଆମର କିଛି ଇନକ୍ରିମେଣ୍ଟ କରାଯାଉ। ତାପରେ ସେ ଆମ କଥା କିଛି ଶୁଣିଲେ ନାହିଁ। ତାପରେ ଏଠୁ ଆମେ 2 ଦିନ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲୁ। ଆମର HOD ମାନେ ବି କହିଲେ ଯେ ଆଉ ତୁମେମାନେ ଆସିକି କାମ କର। ଆମେ କହିଲୁ ତୁମେ ଆମ ପଇସା ଦେବ କି ଯେ ଆମେ କାମ କରିବୁ? ଆଉ ତୁମେ ଯଦି ଆମ ପଇସା ଦେବ ତାହେଲେ ଆମେ ତୁମର କାମ କରିବୁ, ତୁମ କଥା ମାନିବୁ। ଆଉ ତୁମେ ତୁମ ଉପରେ ଯେମିତି ଜଣେ ଉପର ଅଫିସର ଅଛନ୍ତି, ତୁମେ ହିଁ ଆମର ଉପର ଅଫିସର, ତେଣୁକରି ଆମ ପଇସାଟା ଆପଣ ଦିଅନ୍ତୁ, ନାହିଁ ତ ଆପଣ ତ ଆମେ ତ ଯାଇପାରିବୁନି ମ୍ୟାନେଜର ପାଖକୁ। ଆପଣ ଯେହେତୁ ମ୍ୟାନେଜର ଲେବୁଲରେ ଅଛନ୍ତି, ଆପଣ ଆମ ସପକ୍ଷରେ ଯାଇ କୁହନ୍ତୁ ଯେ ପିଲା କହୁଛନ୍ତି ଯେ ତାଙ୍କର ଇନକ୍ରିମେଣ୍ଟ କରାଯାଉ, ଇନକ୍ରିମେଣ୍ଟ କରାଗଲେ ସେ ଆଗକୁ କାମ କରିବେ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସେ ହଟେଇବେ। ଆମେ ଆଜ୍ଞା 2 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ତା ଫଳରେ ସେ ଜିଲ୍ଲା ପ୍ରଶାସନକୁ ସେ ଲିଖିତ ହିସାବରେ ଦେଇଛନ୍ତି ନ ଦେଇଛନ୍ତି, ଏ ସାଙ୍ଗେ ସାଙ୍ଗେ ଗୋଟେ ଗେଟ୍ ମୁହଁରେ ମାରିଦେଲେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।